ବୋଧେ କିଛି ଜଣଙ୍କର ହୋସ୍ ଉଡ଼ିଯିବ। ଯେଉଁମାନେ ବେଶୀ କରି ରୂପା ପିଣ୍ଟୁ ଭାଇ ଭାଉଜଙ୍କୁ ଭଲ ପାଉଛନ୍ତି, ସେଇମାନଙ୍କର ପୁରା ହୋସ୍ ଉଡ଼ିଯିବ। ରୂପା ପିଣ୍ଟୁ ଯାହା ଦେଖାଯାଉଛନ୍ତି, ସେଇଟା କ'ଣ ସତ ନା? ସେଇ ଯେଉଁ ହସ ଖୁସି ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଲୁଚି ରହିଛି, ଯେଉଁଟା ମୁଁ ଜାଣିଛି, ଆପଣମାନେ ଜାଣିନାହାନ୍ତି। ତ କହିଲେ ବୋଧେ କିଛି ଜଣଙ୍କର ହୋସ୍ ଉଡ଼ିଯିବ। ଯେଉଁମାନେ ବେଶୀ କରି ରୂପା ପିଣ୍ଟୁ ଭାଇ ଭାଉଜଙ୍କୁ ଭଲ ପାଉଛନ୍ତି, ସେଇମାନଙ୍କର ପୁରା ହୋସ୍ ଉଡ଼ିଯିବ। ତ ଆଜି ମୁଁ ତାଙ୍କର ଅସଲ ଚେହେରା ଦେଖେଇବି। ତ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ ତାଙ୍କର ଅସଲ ଚେହେରା ଆଉ କ'ଣ ତାଙ୍କ ରହସ୍ୟ ଲୁଚି ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ, ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଏମିତି ଜଣଙ୍କ ବିଷୟରେ କହିବି, ଯାହାକୁ ଓଡ଼ିଆ ଲୋକମାନେ ନ ଦେଖିଲେ ବୋଧେ ତାଙ୍କର ଦିନ କଟେନି। ଆକ୍ଚୁଆଲି ଏଇଟା ହିଁ ସତ କଥା। ଖାଇଲା ବେଳେ ତାଙ୍କୁ ଦେଖିବେ, ଶୋଇଲା ବେଳେ ତାଙ୍କୁ ଦେଖିବେ। ତାଙ୍କର ଯଦି ଦିନେ କେଉଁ ଦିନ ବ୍ଲଗ୍ ଯଦି କେଉଁ ଦିନ ଲେଟ୍ ହେଇଯାଏ କିମ୍ବା ନ ପଡ଼େ, ଲୋକମାନେ ପୁରା ବିଚଳିତ ହେଇଯାଆନ୍ତି। କୁହନ୍ତି, କାହିଁକି ପଡ଼ୁନି, କ'ଣ ହେଲା, କ'ଣ ହେଇଛି, ମାନେ କମେଣ୍ଟରେ ପୁରା ଲେଖନ୍ତି। ତ ଆପଣମାନେ ତ ଗେସ୍ କରିସାରିବେନି ଥମ୍ବନେଲ୍ ଦେଖିକି, ମୁଁ ଜାଣିଛି ସେମାନେ କେହି ନୁହନ୍ତି, ଆମ ପ୍ରିୟର ରୂପା ପିଣ୍ଟୁ ଭାଇ ଭାଉଜ। ଆଜି ମୁଁ ସେମାନଙ୍କ ବିଷୟରେ କହିବି। ଯେମିତି କହିଲି, ତାଙ୍କର ଆଜି ରହସ୍ୟ ବିଷୟରେ, ମାନେ ତାଙ୍କ ରହସ୍ୟ ଯାହା ଅଛି, ତାଙ୍କର ରହସ୍ୟ ଆଜି ମୁଁ ଖୋଲିବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଆଜି ତାଙ୍କ ଭିଡ଼ିଓ ବିଷୟରେ କିଛି କହିବିନି, ତାଙ୍କର ଆଜି କିଛି ଅସଲ କଥା କହିବି। ଆଉ ମାନେ ସେ କେମିତି ଆଜି ମାନେ ଏତେ ଗରିବରୁ ଏତେ କୋଟିପତି ହେଲେ, ସେଇ ବିଷୟରେ କିଛି କହିବି। ଯଦି ବି କିଛି ଭୁଲଭାଲ କୁହେ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ମାନେ ଲୋକ ତ ଅଛନ୍ତି, ବହୁତ କିଛି କୁହନ୍ତି, ହେଲେ ସେମାନଙ୍କର ଏଇ ମାନେ ଗୋଟେ କୁହନ୍ତି ନା, ଚମକ ପଛରେ କେତେ ଯେ ଲୁହ ଆଉ କଷ୍ଟ ଅଛି, ସେଇଟା ଆଜି ମୁଁ ପୁରା ଖୋଲିକି କହିବି ଆପଣମାନଙ୍କୁ, ହେଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ତ ସମସ୍ତେ ଖାଲି ଆଜିକାଲି ମାନେ ଚମକ ମାନେ ଦେଖାଉଛନ୍ତି ନା କ'ଣ? ହେଲେ ମନେ ପକାନ୍ତୁ ସେଇଦିନ କଥା, ଯେତେବେଳେ ସେମାନେ ଗୋଟେ ସାଧାରଣ ମାନେ ଘରୁ ମାନେ ଆସିଥିଲେ, ଗୋଟେ ମାନେ ଫାଷ୍ଟ ବ୍ଲଗ୍ ବନେଇଥିଲେ। ମାନେ ନା ଥିଲା ତାଙ୍କ ପକେଟରେ ପଇସା, ନା ଥିଲା ହାତରେ ଭଲ ମୋବାଇଲ, ନା ସେଟଅପ୍, ନା କ'ଣ କିଛି ନଥିଲା। କିନ୍ତୁ ମନରେ ଥିଲା କିଛି କରି ମାନେ ଦେଖିବାର କିଛି ଗୋଟେ ଜିଦ୍ ଥିଲା ଆଉ ଇଚ୍ଛା ଶକ୍ତି ଗୋଟେ ମନରେ ଥିଲା। ସେଇଥିପାଇଁ ତ ଆଜି ସିଏ କେଉଁଠି ଥିଲେ, କେଉଁଠି ହେଲେ, ସେଇଟା ହିଁ ମାନେ ମୂଳର କଥା ହେଲା। ପଡ଼ୋଶୀ କ'ଣ କହିବେ, ଲୋକ ହସିବେ, ସେସବୁ ସେମାନେ ଖାତିର ନକରି ମାନେ ଲାଗି ପଡ଼ିଲେ। ମେନ୍ କଥା ହେଉଛି ଏଇଟା, ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଚାହୁଁଛନ୍ତି କିଛି ଆଗକୁ ଯାଇ କିଛି କରିବା ପାଇଁ, ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ତ ଆଗେ କ୍ୟାମେରାରେ ଫ୍ରଣ୍ଟ ହୁଅନ୍ତୁ। ମୁଁ ତ ନିଜେ କହୁଛି, ନିଜେ ପୁଣି ମଝିରେ କୁଆଡ଼େ ଗାୟବ ହେଇଯାଉଛି। ମୁଁ ଆପଣମାନଙ୍କୁ କ'ଣ କହୁଛି, କିନ୍ତୁ ମୁଁ ଯାହା ତାଙ୍କଠୁ ଭିଡ଼ିଓରୁ ଶିଖିଛି, ସେଇଟା ଆପଣମାନଙ୍କୁ କହୁଛି। ମାନେ କଥା ହେଲା, ମାନେ ଲୋକ କ'ଣ କହିବେ, ଲୋକ ହସିବେ, ଲୋକ ଏଇଆ କହିବେ, ସେଇଆ କହିବେ, ଲୋକ କହିବେ। ଲୋକ ତ ମାନେ କହିବା ପାଇଁ ହିଁ ଜନ୍ମ ହେଇଛନ୍ତି ଆଜ୍ଞା, ହେଲା। କହିବା ପାଇଁ ହିଁ ସେମାନେ ଜନ୍ମ ହେଇଛନ୍ତି। ଆଉ ସେମାନେ ନ କହିଲେ ତାଙ୍କ ଭାତ ହଜମ ହେବନି। ତ ସେଥିପାଇଁ ତାଙ୍କ କଥାକୁ ଦେଖିକି, ତାଙ୍କ କଥାକୁ ଶୁଣିକି ଯଦି ଆମେ ମାନେ ମନ ଯେଉଁ ଇଚ୍ଛା ଶକ୍ତି, ମାନେ ଯାହା ଗୋଟେ କରିବାର ଥିବ, ସେଟା ଯଦି ଆମେ ପଛେଇ ଯିବା, ତାହେଲେ ଆମେ ଜୀବନରେ କିଛି ବି କରିପାରିବାନି। ସେଇଥିପାଇଁ ତ ମାନେ ପିଣ୍ଟୁ ଭାଇ, ରୂପା ଭାଉଜ ମାନେ ଆମକୁ ଗୋଟେ ଶିଖଉଛନ୍ତି, ମାନେ ଲୋକ ହସିବେ, ଲୋକ କହିବେ, ସେଗୁଡ଼ା କିଛି ଖାତିର କର ନାହିଁ, ବୁଝିଲ ନା? ତାପରେ ଆପଣମାନେ ଭାବୁଥିବେ, ସେମାନେ କେମିତି ଏତେ ଜଲ୍ଦି ଭାଇରାଲ୍ ହେଲେ। ଆରେ, ଏଇଟା କିଛି ଯାଦୁ ଫାଦୁ ନୁହଁ। ଆପଣମାନେ ଭାବୁଥିବେ ଯାଦୁ କି? ନା ନା, ଯାଦୁ ଫାଦୁ ନୁହଁ। ମାନେ କୁହନ୍ତିନି ନା, ଗୋଟେ ମାନେ ତାଙ୍କର ଗୋଟେ ସରଳତା, ମାନେ ଗୋଟେ ଖାଣ୍ଟି ଓଡ଼ିଆ ଷ୍ଟାଇଲର ଯେଉଁ ଢଙ୍ଗରେ କଥା, ସେଇଟା ହିଁ ଲୋକଙ୍କ ମନକୁ ପୁରା କିଣି ନେଇଛି, ପୁରା ହାର୍ଟକୁ ଟଚ୍ କରିଛି। ସତ କଥା କି ନାହିଁ ମୋତେ କହିବେ କମେଣ୍ଟରେ। ତାଙ୍କ ଯେଉଁ ଓଡ଼ିଆଣୀ କଥାବାର୍ତ୍ତା, ସରଳତା, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବା, ପୁରା ପରିବାର ଭଳିଆ। ତ ଯାହା ସାଙ୍ଗରେ ଟିକେ କଥା ହେବେ, ପୁରା ଏମିତି ନା ଆଗରୁ ଚିହ୍ନିଥିଲେ କି ଆଗରୁ କିଏ ବନ୍ଧୁବାନ୍ଧବ ଥିଲେ ନା ଅଲଗା ଲୋକଙ୍କ ସାଙ୍ଗରେ। ତ ସେଇଥିପାଇଁ ହିଁ ସେମାନଙ୍କର ମାନେ ସେମାନଙ୍କ ସରଳତା, ଖାଣ୍ଟି ଓଡ଼ିଆ ମାନେ ଢଙ୍ଗରେ କଥାବାର୍ତ୍ତା, ଏଇଟା ହିଁ ଆମ ମାନେ ଦର୍ଶକମାନଙ୍କ, ମାନେ ଆମର ଯେଉଁ ଦେଖୁଛନ୍ତି ସମସ୍ତେ, ତ ମନ କିଣି ନେଇଛି। ତ ସେଥିପାଇଁ ତ, ସେଇଥିପାଇଁ ତ ସେମାନେ ନମ୍ବର ୱାନ୍ ବ୍ଲଗର୍ ଓଡ଼ିଶାର ଆମର, ବୁଝିଲେ। ତାପରେ ଆପଣମାନେ ଭାବୁଛନ୍ତି ଏଇଟା ଗୋଟେ ଯାଦୁ, କେମିତି କ'ଣ ଜଲ୍ଦି ଭାଇରାଲ୍ ହେଲେ। କଥା ହେଲା ସେଇଠି ସରଳତା ଆଉ ଖାଣ୍ଟି ଓଡ଼ିଆଣୀ ମାନେ ଢଙ୍ଗରେ ଯେଉଁ କଥାବାର୍ତ୍ତା ତାଙ୍କର, ତାଙ୍କର ସବୁ ରିଅଲ୍ କଥା ହିଁ ଦେଖାନ୍ତି। ସେମାନେ ତ କିଛି ଆଡ଼ୁ ସାଡ଼ୁ ଇଏ ସିଏ କିଛି ଦେଖାନ୍ତିନି, ମାନେ ଘରେ କ'ଣ କରନ୍ତି କ'ଣ ନାହିଁ, ମାନେ ସିମ୍ପଲ୍ ଘରେ ଯେମିତି ଯାହା ହେଉଛି ସେ ସେଇ ବିଷୟରେ ପକାନ୍ତି, କୁଆଡ଼େ ଗଲେ କ'ଣ ନାହିଁ ଏ ବିଷୟରେ ହିଁ ପକାନ୍ତି। କାହା ମାନେ କାହା ତା ଭିଡ଼ିଓ ନେଇକି ତାଙ୍କ ଚ୍ୟାନେଲରେ ଦେଖିବାକୁ ହିଁ ପାଇବେନି। ଆଉ ରହିଲା ତାଙ୍କ ସଫଳତା କଥା, ହେଲା ଏଇଟା ହିଁ ସେମାନଙ୍କର ସବୁଠୁ ମାନେ ଅଲଗା ମାନେ ପ୍ରକାର ମାନେ ସେ ଇଏ କରୁଛନ୍ତି ଆଜି। ଆଉ ରହିଲା ସଫଳତା କଥା, ଆଜି ସେମାନଙ୍କ ପାଖରେ ନା ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି, ପଇସା ବି ଅଛି, କିନ୍ତୁ ଗରିବରୁ କୋଟିପତି ହେବାଟା ସହଜ କଥା ନୁହଁ, ହେଲା। ପ୍ରତିଦିନ ମାନେ ଗୋଟେ ପ୍ରକାର ଗୋଟେ କୁହନ୍ତି ନା ରୁଟିନ୍ ତାଙ୍କର ହେଇଯାଇଛି। ଲୋକମାନଙ୍କ ଠାରୁ ଯେଉଁ ଖରାପ କମେଣ୍ଟ ଯେଉଁ ସହିବାର, ନୂଆ ନୂଆ ଜିନିଷ ମାନେ ଗୋଟେ ସାମ୍ନା କରିବାର, ମାନେ ଏମିତି କିଛି ମାନେ ଗୋଟେ କଥା କୁହନ୍ତି ନା, ମାନେ ଏଥିପାଇଁ ବହୁତ କଲିଜା ଥିବା ଦରକାର, ସତ କଥା ସାଙ୍ଗମାନେ। ତ ଆଉ ଗୋଟେ କଥା ହେଲା, ତେବେ ମାନେ ସବୁଠୁ ବଡ଼ ସତ କଥା କ'ଣ ଜାଣିଛନ୍ତି? ସତ ହେଲା ପରିଶ୍ରମ କଲେ ତ ଫଳ ନିହାତି ମିଳିବ। କିନ୍ତୁ ଏଇଟା ମୋ ଶେଷ କଥା, ତ ଆଉ ମୁଁ କିଛି କହିପାରିବିନି, ହେଲା। ଯେତିକି ମୁଁ ଭିଡ଼ିଓ ଦେଖିକି ଯାହା ମାନେ ତାଙ୍କ ଇଏଠୁ ମୁଁ ମାନେ ତାଙ୍କ ଭିଡ଼ିଓ ଦେଖିକି ଯାହା ଜାଣିଥିଲି, ତ ସେ ଆପଣମାନଙ୍କୁ ସେୟାର କରିଦେଲି। ତ ଆଉ ଗୋଟେ କଥା ହେଉଛି, ସେମାନଙ୍କ ଠାରୁ ମୁଁ ଶିଖିବାକୁ ଗୋଟେ ଜିନିଷ ପାଇଲି ଯେ ମାନେ ରୂପା ପିଣ୍ଟୁ ଭାଇ ଭାଉଜଙ୍କ ଠାରୁ ଆମକୁ ଶିଖିବାକୁ ଦେଲେ ଯେ ଯଦି ଆପଣଙ୍କ ପାଖରେ କିଛି କରିବାର ନିଶା ଅଛି ନା, ତେବେ ଦୁନିଆରେ କୌଣସି ଶକ୍ତି ଆପଣମାନଙ୍କୁ ଅଟକେଇ ପାରିବନି। ଏଇଟା ସତ କଥା ସାଙ୍ଗମାନେ। ଏଇଟା ତାଙ୍କୁ ଶିଖିବାକୁ ମିଳିଲା, ତାଙ୍କ ବ୍ଲଗ୍ରୁ ଆମକୁ ବି କିଛି ଶିକ୍ଷା ମିଳୁଛି। ତ ସେଇଥିପାଇଁ ତ ସେମାନେ ଆଜି ଓଡ଼ିଶାର ଏକ ନମ୍ବର ମାନେ ବ୍ଲଗର। ଆଉ ତ ମୁଁ କିଛି କହିପାରିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାରଟି କରିଦେବେ। ଆଉ ରୂପା ପିଣ୍ଟୁ ଭାଇ ଭାଉଜଙ୍କର ମାନେ ସରଳପଣ, ଖାଣ୍ଟି ଓଡ଼ିଆଣୀ ପୁରା ଢଙ୍ଗରେ କଥାବାର୍ତ୍ତା କେମିତି କ'ଣ ଲାଗେ ନିହାତି କମେଣ୍ଟ ମାଧ୍ୟମରେ କହିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟଟି ଭଲ କମେଣ୍ଟ ଦେବେ। ତ ଆଉ କିଛି କହିପାରିବିନି। ଯଦି ଆଉ କିଛି ଜାଣିବାର ଅଛି ତାହେଲେ ନେକ୍ସଟ ବ୍ଲଗ୍ରେ ମୋତେ କମେଣ୍ଟରେ କହିବେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି କମେଣ୍ଟ କରି କହିବେ।